କାହିଁକି ଆତ୍ମହତ୍ୟା କରୁଛି? ଜଣେ ମଦ ପିଉଛି, କାହିଁକି ମଦ ପିଉଛି? ଜଣେ ଡେସ୍ବାଜି କରୁଛି, କାହିଁକି ଡେସ୍ବାଜି କରୁଛି? ଅଲ୍ଟରନେଟଲି ତାକୁ କ'ଣ ଦରକାର? ଅଲ୍ଟରନେଟଲି ତାକୁ ଶାନ୍ତି ଦରକାର। ଯଦି ତାକୁ ଶାନ୍ତି ମିଳିଗଲା, ତାହେଲେ କଥା ଲାଗେ। ଯେତେବେଳେ ପର୍ଯ୍ୟନ୍ତ ସେ ଶାନ୍ତିରେ ନାହିଁ, ସିଏ କେବେ କୌଣସି ଗୋଟେ ଜାଗାରେ ଡେଭଲପମେଣ୍ଟ କାମ କରିପାରେ ଏବଂ ତାର ମନଟା ସବୁବେଳେ ନେଗେଟିଭ୍ ଥଟ୍, ନେଗେଟିଭ୍ ଫିଲିଙ୍ଗସ୍ ଆଡ଼କୁ ଯିବ। ତେଣୁ ସବୁଠୁ ବଡ଼ ତମେ ଅନ୍ୟର କଲ୍ୟାଣ କରିବ। କେଉଁଟାରେ କଲ୍ୟାଣ କରିବ? ଜଣଙ୍କର ସବୁଠୁ, ଧରାଯାଉ ତୁମର ପାଖରେ ଲୋକ ସମସ୍ୟା ନେଇକି ଆସିଛି, ତ ସେ ସମସ୍ୟାର ସବୁଠୁ ବଡ଼ ସମାଧାନ କ'ଣ ଅଟେ? ସେ ସମସ୍ୟାର ସବୁଠୁ ବଡ଼ ସମାଧାନ ହେଉଛି ଶାନ୍ତି। ଯଦି ତମେ ଜଣକୁ ଶାନ୍ତି ଦେଇପାରିଲ, ଯଦି ଜଣକୁ ତମେ ଶାନ୍ତି କରେଇ ଦେଇପାରିଲ, ମେଣ୍ଟାଲ ଲେବୁଲରେ ତାକୁ ଯଦି ଆଧ୍ୟାତ୍ମିକ ଉନ୍ନତି ଦେଇଦେଲ, ସିଏ ଶାନ୍ତି ହେଇଗଲା, ତାହେଲେ ସିଏ, ଆଚ୍ଛା, ଶାନ୍ତି ହେଇକି କ'ଣ ତାକୁ ଜ୍ଞାନ ବି ଦରକାର। ଖାଲି ଶାନ୍ତି ହେଲେ ହେବ ନାହିଁ। ଯଦି ହେଇଗଲା, ସିଏ ତମର ଜୀବନର ଗୋଟେ ବେଷ୍ଟ ଫଲୋୟର ହେଇଯିବ। ଦୁନିଆରେ ଆମେ ସେତେବେଳେ ଆମର ଜୀବନଟା ଚରିତାର୍ଥ ହୁଏ, ଯେତେବେଳେ ଆମର ସହିତ ବେଷ୍ଟ ଫଲୋୟର ମିଳନ୍ତି। ଜଣେ ତୁମକୁ କାହିଁକି ଫଲୋ କରିବ? ତୁମେ ମଦ ପିଅ ବୋଲି ଫଲୋ କରିବ? ତୁମେ ମାଂସ ଖାଅ ବୋଲି ଫଲୋ କରିବ? ତୁମେ ଡେସ୍ବାଜି କର ବୋଲି ଫଲୋ କରିବ? ତୁମେ ବାପର ଖାଇକି ଘୋଡ଼ା ଆଗରେ ନାଚ ବୋଲି ଫଲୋ କରିବ? ନା ତୁମେ ଗୋଟେ ଆଧ୍ୟାତ୍ମିକ ଲୋକ, ଧ୍ୟାନ କର, ତପସ୍ୟା କର, ସାଧନା କର, ଲୋକର ଭଲ୍ୟଣ ଚାହ, ଲୋକର କଲ୍ୟାଣ ଚାହ, ତୁମର ଆଇଡ଼ିଓଲୋଜି, ତୁମର ପ୍ରିନ୍ସିପଲ୍, ତୁମର ବିଚାର ଲୋକଙ୍କର ପାଖରେ ଗୋଟେ ପଜିଟିଭ୍ ଡାଇମେନସନ୍ରେ ଗୋଟେ ସିରିୟଲି ପହଞ୍ଚିବ। ଆଜି ଯିଏ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛି, ଟେଷ୍ଟ ଥରେ ଥରେ ଢୁକଲା ମାନେ you never believe, ମୋର ପାଖରେ ସବୁ ସର୍ଟ ଗୁଡ଼ାକ।
ନାଇଁ, ନିଶ୍ଚୟ ନିଶ୍ଚୟ।
ସେ କହୁଛନ୍, "गुरुजी, आपको एक बार सुना तो दूसरे को सुनने का इच्छा नहीं होता और किसी को सुनते ही नहीं, बस आप ही को सुनते रहते हैं।" ବହୁତ ଗୁଡ଼ିଏ ଲୋକ, "गुरुजी जीनियस, क्या बोलते हो।" ତ କ'ଣ ପାଇଁ କହିଲେ? 4500 ଭିଡ଼ିଓ ତାର ଭିତରେ ଭରି ଦିଆହେଇଛି। ଏ ମୁଣ୍ଡରୁ ସେ ମୁଣ୍ଡ ଗୋଟେ ଅଧେ ତମେ କପି ପେଷ୍ଟ କରିକି କହିପାରିବ, କିନ୍ତୁ 4500 ଭିତରୁ ବାହାରିକି ସିରିୟଲି ପଡ଼ିଛି ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ। ଜ୍ୟୋତିଷ ବିଦ୍ୟା ଭିତରେ ପଶିକିନା ସ୍ୱାସ୍ଥ୍ୟ, ନେଚୁରୋପାଥି, ପଞ୍ଚଗବ୍ୟ, ଏକୁପ୍ରେସର, ତେବେ ତ କେହି 5000, 6000, 7000, 17,000, 7K subscriber କରୁଛନ୍ ନା। ତ ତାର ମାନେ କ'ଣ ଯେ ତମେ ଜଣକୁ ସିରିୟଲି ଜ୍ଞାନଟା ସିଏ ପାଇଲା, ତମର ଚ୍ୟାନେଲ୍ ଭିତରେ ପଶିକି ସେ ତ ତମର ପ୍ରତି ସେ କ'ଣ ହେଇଗଲା? ଫେନ୍ ହେଇଗଲା, ଭକ୍ତ ହେଇଗଲା। ତମର ପ୍ରତି ତାର ଗୋଟେ ଭାବନାଟା ପଜିଟିଭ୍ ହେଲା ଯେ ହଁ, ଏ ଲୋକ ପାଖରେ ଜ୍ଞାନ ଅଛି, ମୁଁ ୟାର ପାଖରେ ଗଲେ ମୋତେ ସମାଧାନ ମିଳିବ। ତେବେ ତ ସିଏ ମୋର ଆକାଉଣ୍ଟକୁ ପଇସା ପଠାଇଦେବ। ସିଏ ମୁଁ ଯଦି ତାକୁ କହୁଛି, ଭାଇ, ମୋର ଇଣ୍ଟରନ୍ୟାସନାଲ୍ ଯଦି $200 ଅଛି, ନ୍ୟାସନାଲ୍ 5000 ଅଛି, ଲୋକାଲ୍ 2500 ଅଛି, ସେ ଦେଇକି ଦେଖେଇବ। କେତେବେଳେ ଦେଖେଇବ? ମୁଁ ସେଠି ଯଦି 10,000 ବି କହିବି, ସେ ଦେବାକୁ ବାଧ୍ୟ ହେବ। କାହିଁକିନା ସେ ଜାଣିଛି ଯେ ସଲ୍ୟୁସନ୍ଟା ୟାର ପାଖରେ, ଆଉ କାହାର ପାଖରେ ନାହିଁ। ତ ଗେମ୍ କେଉଁଠି ଆରମ୍ଭ ହେଉଛି? ଯଦି ମୁଁ ନିଜେ ଶାନ୍ତ ନୁହଁ, ତାହେଲେ ଅନ୍ୟକୁ ଶାନ୍ତି କରିପାରିବି କି? ମୁଁ ନିଜେ ସୁଖୀ ନୁହଁ, ଅନ୍ୟକୁ ସୁଖୀ କରିପାରିବି କି? ମୁଁ ନିଜେ କ୍ରିଏଟିଭ୍ ନୁହଁ, ଅନ୍ୟକୁ କ୍ରିଏଟିଭ୍ କରିପାରିବି କି? ଚୁଛା ଚୁଛା ଠିଆ ହେଇକିନା ହାୱାରେ ଭାଷଣ ଦେବି, ଶାନ୍ତ ହେଇଯାଅ, ହେବେ କି? ଭଲ ହେଇଯାଅ, ହେବେ କି? ମୋତେ କରିକି ଦେଖେଇବାକୁ ପଡ଼ିବ। That must be a good model. ଯଦି ମୋର ପାଖରେ ପଞ୍ଚଗବ୍ୟ, ନେଚୁରୋପାଥି, ଆୟୁର୍ବେଦ, ଜଡ଼ିବୁଟିର ପ୍ରଡ଼କ୍ଟ ଅଛି, ତ ମୁଁ ସବୁ ସଂଗ୍ରହ କରିକି ରଖିଛି ନା କିଣି ଆଣିକି ରଖିଦେଇଛି?
ନା, ସଂଗ୍ରହ କରିକି।
ସଂଗ୍ରହ କରାହେଇଛି। ସେଇଭଳିଆ ରାଇଟ୍ ଜିନିଷ। ମୋର ସଞ୍ଜୟ ପଣ୍ଡାର ବ୍ରାଣ୍ଡ ଯଦି ଟିପା ହେଲା, ଗାଈ ଘିଅ କୁହାହେଲା ମାନେ ସଞ୍ଜୟ ପଣ୍ଡା ନାଁ ଶୁଣିଲା ମାନେ ଆଉ ସେଠି କମ୍ପ୍ରମାଇଜ୍ ନାହିଁ। ସେ ଆସିକି ଟେଷ୍ଟ କରିବ ନାହିଁ ଆଉ ସେଠି। ଅରିଜିନାଲ ସୋରିଷ ତେଲ ମାନେ ଅରିଜିନାଲ ସୋରିଷ ତେଲ, ଅରିଜିନାଲ ପଞ୍ଚଗବ୍ୟ ମାନେ ଅରିଜିନାଲ ପଞ୍ଚଗବ୍ୟ। ତ ସେ ଯେଉଁ ଜିନିଷଟା ଅଛି ଯେ ବହୁତ ପଇସା ନ କମଉ, କିନ୍ତୁ ୟାର ପାଖରେ ଗଲେ ଅରିଜିନାଲ ଜିନିଷ ମିଳିବ। ଗାଈ ଘିଅ ମାନେ ଗାଈ ଘିଅ ହିଁ ମିଳିବ ସେଠି, ମଇଁଷି ମିଳିବ ମିଶିବ ନାହିଁ କି ଓମଫେଡ଼ ମିଶିବ ନାହିଁ। ତ ସେ ଯେଉଁ ମାର୍କେଟ ଭ୍ୟାଲୁଟା ଅଛି, ସେ ମାର୍କେଟ ଭ୍ୟାଲୁ ଗୋଟେ ଦିନରେ ତିଆରି ହେଇଛି କି? ସେ ମାର୍କେଟ ଭ୍ୟାଲୁ ପାଇଁ ଜୀବନଟା ଲଗା ହେଇଛି। ତ ସେଥିପାଇଁ ତମେ ଆଜି ଏମଏଲଏ ହୁଅ କି ଏମପି ହୁଅ କି କିଛି ଅନ୍ୟ ସଂଗଠନ ହୁଅ କି ଅନ୍ୟ କିଛି ହଉ, ସେ ମାର୍କେଟ ଭ୍ୟାଲୁଟା କେମିତି ମିଳିବ? ସେ ଲୋକ ତୁମକୁ ଫଲୋ କେତେବେଳେ କରିବେ? ମନେ ରଖିବ, ସେତେବେଳେ କରିବେ ଯେତେବେଳେ TNDC ହେବ, ଟ୍ରେନିଂ ଆଣ୍ଡ ଡେଭଲପମେଣ୍ଟ। ଗୋଟେ ମୁଣ୍ଡରେ ସବୁବେଳେ ପକାଇ। ଆମର ଏଠି ଏଇ ଅର୍ଗାନାଇଜେସନର କାମ କ'ଣ? ପ୍ରତି ମାସରେ ଶିବିର। ଏଇ ମାସରେ ପରଦିନ ଗୋଟେ ଶିବିର ସରିଲା, ପିଲା ଗଲେ। ପ୍ରତି ମାସରେ ଶିବିର। ତ ମୋର ଭକ୍ତ ଅଲ୍ ଓଭର ଇଣ୍ଡିଆ ନାହିଁ, ଅଲ୍ ଓଭର ୱାର୍ଲଡରେ ଅଛନ୍ତି। କାହିଁକିନା ସେମାନେ ଆସିଲେ, ଏଠି ଧ୍ୟାନ କଲେ, ତପସ୍ୟା କଲେ, ସାଧନା କଲେ, ଯୋଗ ନିଦ୍ରା କଲେ, ତ ଯାହାର ଫଳରେ ସେମାନଙ୍କର ଭିତରେ ଗୋଟେ ପିସଫୁଲ୍ ଆଟମୋସ୍ଫିୟର ମେଣ୍ଟାଲି ବନିଲା। ଆଜି ତୁମେ କାହିଁକି ଡିଷ୍ଟର୍ବ? ତମେ ଯେଉଁ ଆଉ ମନେ ରଖିବ, disturb person never develop in their life. ସଫଳତା ହେବା ପାଇଁ ଯଦି କିଛି ଜିନିଷର ଆବଶ୍ୟକତା ଅଛି, ତାହେଲେ ଫାଷ୍ଟ ହେଲା ଯେ ମୁଁ ସାଇଲେନ୍ସ ହେଇ ଶିଖିବି, ମୁଁ ଶାନ୍ତ ହେଇ ଶିଖିବି, ମୁଁ କ୍ରିଏଟିଭ୍ ମାଇଣ୍ଡେଡ଼ ହେଇ ଶିଖିବି, ମୁଁ ଓଭର ଥିଙ୍କିଂ ବାଲା ନ ହେଇଥିବି, ଟେନସନ୍ ଫ୍ରି ହେଇଥିବି। ତ ଏଇଗୁଡ଼ାକ କ'ଣ ହାୱାରେ ଆସିଯାଏ?
ବୋତଲ ସେ ବସିକିନା ସାଙ୍ଗେ ସାଙ୍ଗେ ବସିଲେ ଆସିଯାଏ? ତାର ପାଇଁ ସାଧନା କରିବାକୁ ପଡ଼ିବ, ତପସ୍ୟା କରିବାକୁ ପଡ଼ିବ। ଆଉ ସେଟା କେମିତି କରାଯିବ? ଟ୍ରେନିଂ ସେଡ୍ୟୁଲ୍, ତିନି ପ୍ରକାର ଟ୍ରେନିଂ ସେଡ୍ୟୁଲ୍ ହେବ। ଗୋଟେ ଟ୍ରେନିଂ ସେଡ୍ୟୁଲ୍ କ'ଣ? ସାମୂହିକ ଭାବରେ ମିଟିଂ ହେବ। ଗୋଟେ ହେଲା ସାମୂହିକ ମିଟିଂ ହେବ, ତ କେଚଡ଼ା ମେଚଡ଼ା ସବୁ ଆସିବେ, ଭୂତ, ପ୍ରେତ, ପିଶାଚ, ଡାହାଣୀ, ଚିରୁଗୁଣି, ଭୂତଣୀ, ତେତଣୀ ସବୁ ଆଇବେ। ତାଙ୍କର ଭିତରୁ ଆମର କଥା ଥରେ ଗୋଟେ ରାଉଣ୍ଡ ଶୁଣିଲା ପରେ କିଛି ଲୋକ ବାହାରି ପାରନ୍ତି, କିଛି ନ ବାହାରି ପାରନ୍ତି। ଆମକୁ second meeting, third meeting, fourth meeting କରିବାକୁ ପଡ଼ିବ। ତାର ଭିତରୁ କିଛି କ୍ରିଏଟିଭ୍ ଲୋକ ବାହାରିକି ଆସିବେ। ସେମାନଙ୍କୁ ସେଠି ସେପାରେଟ୍ କୋର୍ ଗ୍ରୁପ୍ ମିଟିଂ କରାଯିବ। ତାପରେ ସେମାନଙ୍କୁ ଆଣିକି ସ୍ପେଶାଲ ଟ୍ରେନିଂ ଦିଆଯିବ। ଯେତେବେଳେ ସେମାନେ ଆମର କଥାକୁ, ଆମର ବିଚାରକୁ ଫଲୋଅପ୍ କରିବେ, ବାରମ୍ବାର ଶୁଣିବେ, ବାରମ୍ବାର ବୁଝିବେ, ସେତେବେଳେ ସେମାନେ କ'ଣ ହେବେ? ଆମର ଭକ୍ତ ହେଇଯିବେ। ଏବଂ ଆମର ଭକ୍ତ ହେଲା ମାନେ ତମକୁ ଆଉ କିଛି କରିବାକୁ ପଡ଼ିବ ନାହିଁ। ତମେ ଘରେ ବସିଥିବ, ସେମାନେ କଲେକ୍ସନ୍ କରି ଆଣିକି ତମକୁ ଦେଇଦେବେ ପଇସା। କଲେକ୍ସନ୍ କରିକି ସେମାନେ ମିଟିଂ ଅର୍ଗାନାଇଜ୍ କରିଦେବେ। ଏ ମୁଇଁ ଯାଉଛେ ବୋ, ଆମର ଆସୁଛନ୍, ଆଉ ତମେ ସମସ୍ତଙ୍କୁ ଡାକିଥିବ। ଏବେ ତମେ ଡାକବ, 10 ଜଣ ନାଇଁ ଆସିବେ। ତମେ ଯାଇକି ଚେୟାର, ଟେବୁଲ, ମାଇକ୍, ସାଉଣ୍ଡ ବଜେଇକି, ସିଙ୍ଗଡ଼ା, ଆଲୁଚପ, ବରା ଧରିକି ବସିଥିବ, କେହି ଆସିବେ ନାହିଁ। ବଟ୍ ଯେତେବେଳେ ତମେ ରଗଡ଼ ଥିବ, ତମର ପ୍ରାକ୍ଟିସ୍ ଥିବ, ତାଙ୍କର ସାଙ୍ଗେ ସମ୍ପର୍କ ଥିବ, ଏ ରୋହିତ ଭାଇ ଡାକିଛି, ନାଇଁ ଗଲା ମାନେ ଖରାପ ଭାବବ, ଆଉ ଯେମିତି ହେଲେ ଯିବା, ଆମର ଅସୁବିଧା ବେଳେ ଠିଆ ହେଇଥିଲା, ଆଉ ସେ ଆଜି ଗୋଟେ ମିଟିଂ ହେଉଛି, ଆମର ଭଲ ପାଇଁ କରୁଛି, ଆମେ ଠିଆ ହେବୁ। ସେ ଭାବନାଟା ଆଣବା ପାଇଁ ତାଙ୍କର ମାନସିକତା ଭିତରେ, ତାର ପାଇଁ ଘରେ ବସିଲେ କାମ ହେବ ନାହିଁ। ସିଧା ଏବେ ତୁମେ ଧରାଯାଉ ଜମିରେ ଚାଷ କରୁଛ, ତରଭୁଜ ଚାଷ। ଏବେ ମାର୍ଚ୍ଚ, ଏପ୍ରିଲ, ମେ 3 ମାସ। ତ ସେଥିର୍ ପାଇଁ କ'ଣ କରାଗଲା? ନଭେମ୍ବର, ଅକ୍ଟୋବର, ଡିସେମ୍ବର, ଜାନୁଆରୀ, ଏ 4 ମାସ ତରଭୁଜ ମଞ୍ଜି ଲଗେଇକି ଗଛ ବଢ଼ା ହେଲା। ତ ଯେଉଁମାନେ ତରଭୁଜ ଚାଷୀ ଥିଲେ, 4 ମାସ ଭିତରେ 10 ଲକ୍ଷ ଟଙ୍କା, 5 ଲକ୍ଷରୁ 10 ଲକ୍ଷ କମେଇଲେ। କେମିତି କମେଇଲେ? ଘରେ ବସିଥିଲେ ଆଉ ଚାଷ ହେଇଗଲା? ସେଇ ଜମିରେ ଖଟ ପକେଇକି, ମଞ୍ଚା ଗାଡ଼ିକି, ପାଣି ବୋତଲ ଧରିକି, ପଖାଳ ଭାତ ଧରିକି, ଦିନ ରାତି 24 ଘଣ୍ଟା। କାହିଁକିନା ସେମାନେ ଜାଣିଛନ୍ ଯେ ଆଜି 4 ମାସ ଖଟିଦେଲୁ, 10 ଲାକ୍ଷ ଟଙ୍କା ପାଇମୁ, ବର୍ଷ ସାରା ବସିକି ଖାଇମୁ। ତ ତମର ବି ସେଇଆ ଅଟେ। ଯଦି 5 ବର୍ଷ ପାଇଁ ତମକୁ ଯଦି ପୋଷ୍ଟ ଦରକାର ଅଛି, ତମେ କହିବ ମୁଇଁ ଘରେ ବସିଥିବି ଆଉ ଜମିରେ ତରଭୁଜ ଲଗେଇ ଦେଇଛେଁ, ହେଲେ ଧରିଥିବ ଗୁଡ଼ା ଡିମ୍,
ନାଇଁ।